ଫାଇନାଲି ମା ମାଉସୀଙ୍କ ପାଇଁ ଗୋଟେ ଖୁସି ଖବର ଆସିଗଲା। ସୁଭଦ୍ରା ଯୋଜନାର ଷ୍ଟାଟସ୍ ଚେକିଂ କରିବା ପାଇଁ ଯାଇ ଆପଣ ବହୁତ ସମସ୍ୟାରେ ପଡ଼ୁଥିଲେ, ଯାହାକି କଷ୍ଟମର କେୟାର ସାଙ୍ଗରେ କଥାବାର୍ତ୍ତା କରିବାକୁ ଗଲେ ଆପଣଙ୍କୁ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ୁଥିଲା। ତାପରେ ଆପଣ କଷ୍ଟମର କେୟାର ଯେତେବେଳେ ଲଗାଉଥିଲେ, ବାରମ୍ବାର ବିଜି ଦେଖାଉଥିଲା, ଯାହାକି କଷ୍ଟମର କେୟାରକୁ ଲଗେଇଲା ପରେ ବି ଆପଣଙ୍କର କଷ୍ଟ ଯେଉଁ କଲ୍ଟି ଲାଗୁନଥିଲା କି ଆପଣଙ୍କର ଷ୍ଟାଟସ୍ କ'ଣ ଅଛି ବର୍ତ୍ତମାନ, ଆଉ ଆଗକୁ ସୁଭଦ୍ରା ଯୋଜନା ଟଙ୍କା ଆପଣଙ୍କୁ ମିଳିବ କି ନାହିଁ, ତା ବିଷୟରେ ଆପଣ ଜାଣିବା ପାଇଁ ଭାରି ଆଗ୍ରହ ଥିଲେ। ବର୍ତ୍ତମାନ ଏଇ ସମସ୍ୟାଟାକୁ ସରକାର ୟାକୁ ସମାଧାନ କରିଦେଇଛନ୍ତି, ଯାହାକି ନିଜ ମୋବାଇଲରେ ଆପଣ ନିଜେ ଆପଣଙ୍କ ଷ୍ଟାଟସ୍ ଚେକିଂ କରିପାରିବେ।
ଦେଖନ୍ତୁ, କ୍ରୋମ୍ ବ୍ରାଉଜର ଉପରେ କ୍ଲିକ୍ କଲି। କଲା ପରେ ସୁଭଦ୍ରା ଯୋଜନା ପୋର୍ଟାଲ ସର୍ଚ୍ଚ ଉପରେ ଲେଖିଲି। ଦେଖନ୍ତୁ, କ୍ରୋମ୍ ବ୍ରାଉଜର ସର୍ଚ୍ଚ ଉପରେ ସୁଭଦ୍ରା ଯୋଜନା ପୋର୍ଟାଲ ଲେଖୁଛି ବର୍ତ୍ତମାନ। ତ ଦେଖନ୍ତୁ, ଲେଖା ଆସିଲା। ଦେଖନ୍ତୁ, ସୁଭଦ୍ରା ଯୋଜନା ପୋର୍ଟାଲଟା ଆରି ଉପରେ କ୍ଲିକ୍ କଲି। କଲା ପରେ ଦେଖନ୍ତୁ, ସରକାରର ଗୋଟେ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସୁଭଦ୍ରା ଯୋଜନା, ଏହାରି ଉପରେ କ୍ଲିକ୍ କଲି। କଲା ପରେ ଦେଖନ୍ତୁ, ଥ୍ରୀ ଡଟ୍ ଆସିଗଲା, ସମ୍ପୂର୍ଣ୍ଣ ସାଇଟ୍ଟା ଖୋଲିଗଲା। କଲା ପରେ ଦେଖନ୍ତୁ, ଥ୍ରୀ ଡଟ୍ ଉପରେ ମୁଁ କ୍ଲିକ୍ କଲି। ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲି। କଲା ପରେ ଦେଖନ୍ତୁ, ଏଠି ଆଧାର ନମ୍ବର ଦେବାକୁ କହୁଛି। ଯେଉଁ ଆଧାର ନମ୍ବର ଆପଣ ଆପ୍ଲାଏ କରିଥିଲେ, ଯେଉଁ ସୁଭଦ୍ରା ଯୋଜନା ଆପ୍ଲିକେସନ୍ ଆପଣ ଆପ୍ଲାଏ କରିଥିଲେ, ସେଇ ନମ୍ବରଟା ଦେବାକୁ ପଡ଼ିବ ଏଠି। ତ ଏଠି ଦେଖନ୍ତୁ, ଏଠି ମୁଁ ଯେଉଁ ସୁଭଦ୍ରା ଯୋଜନା ଆପ୍ଲାଏ କରିଥିଲି, ଯେଉଁ ମୁଁ ଆଧାର ନମ୍ବରଟା ଦେଇଥିଲି, ତ ଏଇ ବକ୍ସ ମଧ୍ୟରେ ମୁଁ ଲେଖୁଛି ବର୍ତ୍ତମାନ। ତ ଆପଣ ଯେଉଁ ସୁଭଦ୍ରା ଯୋଜନାର ଆଧାର ନମ୍ବରଟା ଦେଇଥିଲେ ଯେଉଁ ଆପ୍ଲିକେସନରେ, ତ ସେଇ ନମ୍ବରଟି ଏଠି ବକ୍ସରେ ଲେଖିବେ ବର୍ତ୍ତମାନ। ତ ମୁଁ ଦେଉଛି ମୋ ନମ୍ବରଟି, ଆଧାର ନମ୍ବରଟି ଲେଖୁଛି ଏଠି ବକ୍ସ ଦେହରେ। ତ ଦେଇସାରିଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି, ଏଇ ଛୋଟିଆ ବକ୍ସ ଦେହରେ ଠିକ୍ ଚିହ୍ନ ମାରିବେ। ମାରି ସାରିଲା ପରେ ସବମିଟ୍ ଉପରେ, ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲି। ତ କଲା ପରେ ଦେଖନ୍ତୁ, ଏଠି ଯେଉଁ ମୋବାଇଲ ନମ୍ବର ଆଧାର ସାଙ୍ଗରେ ଲିଙ୍କ ଅଛି, ସେଇ ନମ୍ବରକୁ ଗୋଟେ OTP ଯିବ। ତ ଏଠି ମୁଁ ସେଇ ନମ୍ବରଟା ଦେଖୁଛି ବର୍ତ୍ତମାନ OTP ଆସିଛି କି ନାହିଁ। ତ ଦେଖନ୍ତୁ, ମୁଁ OTPଟା ଏଠି ଲେଖିବି, ମୋର ଆସିସାରିଛି। ଦେଖନ୍ତୁ, ମୋର OTPଟି ଏଠି ଲେଖୁଛି ବର୍ତ୍ତମାନ। ଦେଖନ୍ତୁ, ମୋ ମୋବାଇଲ ନମ୍ବରକୁ ଯେଉଁ OTP ଆସିଥିଲା, ଏଠି ବକ୍ସ ଦେହରେ ମୁଁ ଲେଖୁଛି ବର୍ତ୍ତମାନ। ତ ଆପଣଙ୍କର ଯେଉଁ ଆଧାର ସାଙ୍ଗରେ ମୋବାଇଲ ନମ୍ବରଟେ ଲିଙ୍କ ଥିବ, ସେଥିରେ OTP ଯାଇଥିବ। ତ ଏଇ ବକ୍ସ ଦେହରେ ଆପଣ ଲେଖିକି OTP ସହିତ ଯାଞ୍ଚ କରନ୍ତୁ ଆରି ଉପରେ କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ, ସୁଭଦ୍ରା ଯୋଜନାର ଟୋଟାଲ୍ସ ଆପଣଙ୍କର ଷ୍ଟାଟସ୍। ଦେଖନ୍ତୁ, ଏଠି ଏଇ ଯେଉଁ ଏଭଳିଆ ପେଜଟା ଆସିଯିବ। ତ ଦେଖନ୍ତୁ, ଉପରୁ ମୁଁ କରୁଛି। ଦେଖନ୍ତୁ, ମୋର eKYC pending ରହିଛି, ବର୍ତ୍ତମାନ ଅଣ୍ଡର ପ୍ରୋସେସିଂରେ ରହିଛି। ତ ଡେସ୍କଟପ୍ ସାଇଟ୍ ମୁଁ କରିଦେଲି। କଲା ପରେ ଦେଖନ୍ତୁ, ଏଠି ଯେଉଁ ସୁଭଦ୍ରା ଯୋଜନାର ଷ୍ଟାଟସ୍ ଆପଣ ସମ୍ପୂର୍ଣ୍ଣ ଭାବେ ଦେଖିପାରିବେ। ତ ଦେଖନ୍ତୁ, ଆପଣଙ୍କର ଏଇଭଳିଆ ଷ୍ଟାଟସ୍ ଶୋ କରିବ। ତ ସୁଭଦ୍ରା ଯୋଜନା ଆପଣ ଯେତେବେଳେ ଆପ୍ଲାଏ କରିଥିଲେ, ତ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଷ୍ଟାଟସ୍ ଆପଣ ଚେକିଂ କରିବେ। ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ଆପଣ ଷ୍ଟାଟସ୍ ଚେକିଂ କରିପାରିବେ। ତ ଆଉ କିଛି କରିପାରିବେ ନାହିଁ, କାହିଁକିନା ଆପଣ ଯଦି କୌଣସି ଭୁଲ ତ୍ରୁଟି ଥାଏ, ତ ଆପଣ ଏଠି ତାକୁ ଅଡ଼ିଟିଂ ବା ଠିକ୍ କରିପାରିବେନି। ଖାଲି ଆପଣଙ୍କୁ ଷ୍ଟାଟସ୍ ଚେକିଂ କରିବା ପାଇଁ ଦିଆଯାଇଛି। ଆପଣ ଆପଣଙ୍କ ଷ୍ଟାଟସ୍ ଦେଖିପାରିବେ।
ଆପଣଙ୍କୁ ଏ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତ କମେଣ୍ଟରେ ଜଣାନ୍ତୁ।